Hi everyone, welcome back to Chandan Tutorial. ତ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଫଲାଇନ୍ରେ ସେମିଷ୍ଟାର ପରୀକ୍ଷା ହେବ, ତ ସେ ବିଷୟରେ ଆଜି ନ୍ୟୁଜ୍ଟି ବାହାରି ଅଛି। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ବିନା ସ୍କିପ୍ କରିକି। ଯଦି ଆପଣମାନେ ଏବେ ବି ଆମ ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ କରୁଥିବା ଏହିଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖକୁ ଯାଇପାରିବ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ରେଭେନ୍ସା ବିଶ୍ୱବିଦ୍ୟାଳୟ 28ରୁ ଅଫଲାଇନ୍ରେ ସେମିଷ୍ଟାର ପରୀକ୍ଷା। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଫଲାଇନ୍ରୁ 28ରୁ ସେମିଷ୍ଟାର ପରୀକ୍ଷା ହେବ ବୋଲି ଘୋଷଣା କରାଯାଇଛି। କରୋନା ସଂକ୍ରମଣ ପାଇଁ ବନ୍ଦ ରହିଥିବା ରେଭେନ୍ସା ବିଶ୍ୱବିଦ୍ୟାଳୟ ସ୍ନାତକ, ସ୍ନାତକୋତ୍ତର, UG and PG ସ୍ନାତକ ଓ ସ୍ନାତକୋତ୍ତର ପରୀକ୍ଷା ଫେବୃଆରୀ 28ରୁ ଆରମ୍ଭ ହେବ। ତ ଫେବୃଆରୀ 28ରୁ ଆରମ୍ଭ ହେବ UG ଆଉ ପିଜିର, ବୁଝିହେଲା? ଏହି ପରୀକ୍ଷା ଅଫଲାଇନ୍ ଶ୍ରେଣୀଗୃହରେ କରିବାକୁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନିଷ୍ପତ୍ତି ନେଇଛନ୍ତି। ସୂଚନା ମୁତାବକ, ଫେବୃଆରୀ 1 କରୋନା ମହାମାରୀ ଯୋଗୁଁ ବିଶ୍ୱବିଦ୍ୟାଳୟ ବନ୍ଦ ରହିଥିବାରୁ ରେଭେନ୍ସା ସ୍ନାତକ ପଞ୍ଚମ ଓ ତୃତୀୟ ସେମିଷ୍ଟାର ପରୀକ୍ଷା, ସ୍ନାତକୋତ୍ତର ତୃତୀୟ, MCA, master of computer ବିଜ୍ଞାନ, MBA ନବମ ସେମିଷ୍ଟାର ପରୀକ୍ଷା ସ୍ଥଗିତ କରାଯାଇଥିଲା। ସଂକ୍ରମଣ ହ୍ରାସ ପାଉଥିବାରୁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିଥିବାରୁ ରେଭେନ୍ସା ବିଶ୍ୱବିଦ୍ୟାଳୟ ସ୍ଥଗିତ ରହିଥିବା ପରୀକ୍ଷା କରାଯିବ ବୋଲି ସ୍ନାତକୋତ୍ତର ଉପଦେଷ୍ଟା ଅଧ୍ୟକ୍ଷ ପ୍ରଫେସର ଅସୀମା ସାହୁ ସୂଚନା ଦେଇଛନ୍ତି। ତ ଏଠାରେ କୁହାଯାଉଛି, ଯେଉଁମାନଙ୍କର +3 ଅଛି, ତ +3ର କ'ଣ ରହିଛି ନା ପଞ୍ଚମ ଓ ତୃତୀୟ, +3ର fifth semester and third semester, ତ ଏଇଟା ଅଫଲାଇନ୍ରେ ହେବାଟା ସିଓର। ତ ଥାର୍ଡ଼ ସେମିଷ୍ଟାର ଯେଉଁମାନେ ଏବେ ଦେବାକୁ ଯାଉଛନ୍ତି, ସମସ୍ତଙ୍କୁ ମୁଁ ଏଇଠି କହିବି, ତ ଅଫଲାଇନ୍ରେ ଏକ୍ଜାମ୍ ହେବ, ତ ଘରେ ରହି ପ୍ରିପେୟାର ହୁଅ ସମସ୍ତେ। ଥାର୍ଡ଼ ସେମିଷ୍ଟାରଟା ତୁମର ପୁରା କନଫର୍ମ ଅଫଲାଇନ୍ ହିଁ ହେବ। ସବୁ କଲେଜ ତ ମୁଁ କହିପାରିବିନି, କିଛି କଲେଜରେ ଅଫଲାଇନ୍, ସବୁ କଲେଜରେ ହେଇପାରେ ଅଫଲାଇନ୍। ଥାର୍ଡ଼ ସେମିଷ୍ଟାରଟା, +3 ଥାର୍ଡ଼ ସେମିଷ୍ଟାରଟା ସେମ୍ଟା ହେଲା। ତ ଫିଫ୍ଥ ସେମିଷ୍ଟାର ବି ଅଫଲାଇନ୍ ହେବ। ସେହିପରି MCA, MBA, IMBA ସବୁକିଛି ନବମ ସେମିଷ୍ଟାର ପରୀକ୍ଷା ସ୍ଥଗିତ କରାଯାଇଥିଲା। ତ 28ରୁ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଅଫଲାଇନ୍ରେ ସେମିଷ୍ଟାର ପରୀକ୍ଷା ଗୁଡ଼ିକ ହେବ। ତ ସବୁ କଲେଜରେ ବି ହେଇପାରେ। ତ କିଛି ଯେଉଁ କଲେଜର କିଛି ବି ବାହାରି ନାହିଁ, ତ କହିହେବନି କି ସବୁ କଲେଜରେ ତ ଥାର୍ଡ଼ ସେମିଷ୍ଟାର ଅଫଲାଇନ୍ ହିଁ ହେବ ମୁଁ କହିପାରେ। ତ ମୁଁ କହୁଛି ସମସ୍ତଙ୍କୁ ଅଲ୍ the best. ତ ଭିଡ଼ିଓଟିକୁ ଏଇଠି ରଖୁଛି, ଧନ୍ୟବାଦ। ଯେଉଁମାନେ ମୋ ଭିଡ଼ିଓଟିକୁ ଲାଇକ୍ କରୁଛନ୍ତି, thank, share କରୁଛନ୍ତି, ବହୁତ ବହୁତ ଧନ୍ୟବାଦ।